ସ୍ୱସ୍ତି ପନ୍ଥା ମନୁଚରେମ ସୂର୍ୟା ଚନ୍ଦ୍ରମସାବିବಂ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହି। ବାଳକେ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ଆଜି ଆମ ଗହଣରେ ପୂର୍ବରୁ ପରିଚିତ ଦୁଇ ଜଣ ବାଳକ ବାଳିକା ଅଛନ୍ତି ଓ ଆଜି ଆମ ଗହଣରେ ପୁଣି ଆଉ ନୂତନ ଭାବରେ ଦୁଇ ଜଣ ବାଳକ ବାଳିକା ଏବଂ ସେମାନଙ୍କ ପିତାମାତା ଅଛନ୍ତି। ସେମାନଙ୍କର ପରିଚୟ ନେବା। ବାବୁ, ତୋର ପରିଚୟ କହିଲେ।
ନାମ ଆଶିଷ ସାମନ୍ତରାୟ, ଗ୍ରାମ ଚମ୍ପାବେଡ଼ି।
ଗୀତାଞ୍ଜଳି ସାମନ୍ତରାୟ, ଚମ୍ପାବୁଡ଼ି, ରଣପୁର, ନୟାଗଡ଼।
ନବକିଶୋର ସାମନ୍ତରାୟ, ରଣପୁର, ଚମ୍ପାବାଡ଼ି, ନୟାଗଡ଼।
ବାବୁ, ତୁମର ପରିଚୟ କହିଲ।
ଶୁଭମ ପଲେଇ, ଡିଷ୍ଟ୍ରିକ୍ଟ ନୟାଗଡ଼, ରଣପୁର।
ରୁବି ପଲେଇ, ଗ୍ରାମ ଚମ୍ପାବେଡ଼ି, ନୟାଗଡ଼, ରଣପୁର।
ରଞ୍ଜିତ କୁମାର ପଲେଇ, ନୟାଗଡ଼, ରଣପୁର, ଚମ୍ପାବିଡ଼ି।
ବହୁତ ଧନ୍ୟବାଦ। ଆପଣମାନେ ପ୍ରଥମେ ଆସି ପହଞ୍ଚନ୍ତି। ଆପଣମାନଙ୍କ ସହିତ ମିଶି ଆମେ ଗୋଟେ ବିଚାର ଚିନ୍ତନ ନେବା ଏବଂ ଯେଉଁ ଚିନ୍ତନ ଆପଣମାନଙ୍କର ପିଲାର ମଙ୍ଗଳ ହେବା ସହିତ ଆପଣଙ୍କ ଭଳି ଯେଉଁ ପିଲାମାନେ ଅଛନ୍ତି ସମାଜରେ ସେମାନଙ୍କର ମଙ୍ଗଳ ହେବ। ଆପଣ ଚାରିଜଣ ଆମର ହେଉଛନ୍ତି କ'ଣ ଆଦର୍ଶ, ଅର୍ଥ ଆମ ପାଖରେ ଦର୍ପଣ। ଆପଣଙ୍କ ପିଲାମାନଙ୍କୁ ଆମେ ଯେଉଁ କଥା କହୁଛୁ କେବଳ ଆପଣଙ୍କ ପିଲା ପାଇଁ ନାହିଁ, ସମାଜ ପାଇଁ।
ସମାଜ ପାଇଁ।
ହଁ, ତାକୁ ସମାଜ ପାଇଁ ଆପଣ ଯେତେବେଳେ ଶୁଣୁଛନ୍ତି, ଆପଣଙ୍କ ମଧ୍ୟ କର୍ତ୍ତବ୍ୟ ଯେ ଆପଣଙ୍କ ପିଲା ଯେମିତି ଆପଣଙ୍କର ଗୋଟେ ଆଦର୍ଶ ପିଲା ହେଇ ବାହାରିବ, ଯାହାକୁ ଲୋକେ କହିବେ ଏଇ ଯାଇଥିଲେ ଏଇ କାର୍ଯ୍ୟକ୍ରମରେ ମିଶିଥିବା ଦୃଷ୍ଟିରୁ ଏମିତି ଆଦର୍ଶ ପିଲା ହେଲା। ଆଉ ତାକୁ ଆଦର୍ଶ ପିଲା ବୋଲି ତିଆରି କରିବା ଦାୟିତ୍ୱ କାହାର?
ପିତାମାତାଙ୍କର।
ଆଉ ପିତାମାତାଙ୍କର। ତେଣୁ ଆପଣ ଚେଷ୍ଟା କରିବେ ସେମିତି। ଆଉ ଏବେ ଆମେ ଗୋଟିଏ ବିଚାର କରିବା। ଆଚ୍ଛା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ନା ଅମଙ୍ଗଳ ପାଇଁ କରନ୍ତି?
ମଙ୍ଗଳ ପାଇଁ।
ମଙ୍ଗଳ ପାଇଁ କରନ୍ତି। ଆଚ୍ଛା, ସତରେ ବିଶ୍ୱାସ ଯଦି ଆପଣ ରଖିଦେବେ ନା, ସଂସାରରେ ଯେତେ ବିପଦ ଆସିବ ତାକୁ ଈଶ୍ୱରଙ୍କର ଆଶୀର୍ବାଦ ବୋଲି ଆପଣ ବୁଝିବେ। ଆପଣ ଜାଣିଛନ୍ତି, ବିପଦରେ ଅଧୀର ହେଇଯିବା ଗୋଟେ ସାଧାରଣ ଲୋକର ଲକ୍ଷଣ। ବିପଦଟେ ଆସିଲେ, ଦୁଃଖ ଆସିଲେ କାନ୍ଦି ପକେଇବା, ଅଧୈର୍ଯ୍ୟ ହେବା ଏ ଗୋଟେ ସାଧାରଣ ଲୋକର ଲକ୍ଷଣ ନା ଗୋଟିଏ ଅସାଧାରଣ ବ୍ୟକ୍ତିର ଲକ୍ଷଣ?
ସାଧାରଣ ବ୍ୟକ୍ତିର।
ଅସାଧାରଣ ବ୍ୟକ୍ତିର ଲକ୍ଷଣ ଦୁଃଖରେ କାନ୍ଦି ପକେଇବା।
ସାଧାରଣ ବ୍ୟକ୍ତି।
ସାଧାରଣ ଲୋକ।
କିନ୍ତୁ ଦୁଃଖ ଭିତରେ ଥାଇ ମଧ୍ୟ ଦୁଃଖର ନିରାକରଣ ହେବା ପାଇଁ ଶକ୍ତି ସାମର୍ଥ୍ୟ ପ୍ରୟୋଗ କରି ଆଗକୁ ଯିବା, ଇଏ ହେଉଛି ଅସାଧାରଣ ବ୍ୟକ୍ତିର ଲକ୍ଷଣ। ଦୁନିଆରେ ଏମିତି କେଉଁ ବ୍ୟକ୍ତି ନାହିଁ କାହାର ଦୁଃଖ ନାହିଁ, ସମସ୍ତଙ୍କର ଦୁଃଖ ଅଛି। କିନ୍ତୁ ଦୁଃଖକୁ ନିରାକରଣ କରିବା ପାଇଁ ଚେଷ୍ଟା କରିବା ଦରକାର ନା ନାହିଁ? କାହିଁ ଚେଷ୍ଟା କରିବା ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବିଶ୍ୱାସ କରିବା। କିଛି ଗୋଟେ ଦୋଷ ଥିବ। ଆଚ୍ଛା, ଆପଣ ଆପଣଙ୍କ ପିଲାକୁ ଭଲ ପାଆନ୍ତି ନା ନାହିଁ?
ଆଜ୍ଞା।
ନିଶ୍ଚିତ।
ଭଲ ପାଆନ୍ତି?
ଆଜ୍ଞା।
ଆଚ୍ଛା, ପିଲାକୁ ଆପଣ ଖାଇବାକୁ ଦିଅନ୍ତି, କୋଳରେ ବସାନ୍ତି, ତାକୁ ଶୁଆଇ ଦିଅନ୍ତି, ବେଳେବେଳେ ଅଝଟ କଲେ, ଜିଦ୍ଦି କଲେ
ତାକୁ ବୁଝାଉ।
ବୁଝାନ୍ତି ନା ଗୋଟିଏ ପକାନ୍ତି?
ନାଇଁ, ତାକୁ ବୁଝାଯାଏ।
ବୁଝାଯାଏ।
ଆଚ୍ଛା, ଦଣ୍ଡ ଯେଉଁ ଦିଅନ୍ତି କ'ଣ ପାଇଁ? ପିଲାକୁ ଦଣ୍ଡ ଦେବା ମଧ୍ୟ ଆପଣଙ୍କର କ'ଣ କ୍ରୋଧରେ ଆପଣ ଦେଉଛନ୍ତି? କ୍ରୋଧ ମାନେ କ୍ରୋଧ ମାନେ ତାର କ୍ଷତି କରିବା ପାଇଁ ଦେଉଛନ୍ତି?
ନାଇଁ।
ତାର ମଧ୍ୟ ଉପକାର କରିବା ପାଇଁ ବେଳେବେଳେ ଦଣ୍ଡ ଦେଉଛନ୍ତି। ବାରମ୍ବାର ବୁଝିବା ସତ୍ତ୍ୱେ, ବାରମ୍ବାର ପ୍ରଲୋଭନ ଦେବା ସତ୍ତ୍ୱେ, ବାରମ୍ବାର ବିଭିନ୍ନ ଉପଦେଶ ଦେବା ସତ୍ତ୍ୱେ ଯେତେବେଳେ ପିଲାଟି ବଦଳୁ ନାହିଁ, ବେଳେବେଳେ ଆପଣ କ'ଣ କରୁଛନ୍ତି? ତାକୁ ମଧ୍ୟ ଦଣ୍ଡ ଦେଉଛନ୍ତି। ଆପଣଙ୍କ ଦଣ୍ଡ ପିଲା ପାଇଁ ମଙ୍ଗଳ ନା ଅମଙ୍ଗଳ?
ମଙ୍ଗଳ।
ମଙ୍ଗଳ।
ଠିକ୍ ସେମିତି ଭଗବାନ ମଧ୍ୟ ବେଳେବେଳେ ଯେଉଁ ଦୁଃଖ ଦିଅନ୍ତି, ବେଳେବେଳେ ଯେଉଁ ଯନ୍ତ୍ରଣା ଦିଅନ୍ତି, ବେଳେବେଳେ ଆମକୁ କଷ୍ଟ ଦିଅନ୍ତି, ବେଳେବେଳେ ମନରେ ଅଶାନ୍ତି ଦିଅନ୍ତି, ଏସବୁ ଆମକୁ ବୁଝେଇବା ପାଇଁ, ଆମ ଶୃଙ୍ଖଳା ପାଇଁ, ମଙ୍ଗଳ ପାଇଁ। ବୁଝୁଛନ୍ତି?
ଅନେକ କହନ୍ତି କର୍ମ ହିଁ ଈଶ୍ୱର।
ଆଜ୍ଞା।
କର୍ମ ହିଁ ଭଗବାନ, ଅନେକ ମତ ଦିଅନ୍ତି।
କର୍ମ ନେଇକି ଭଗବାନ। ହଁ, ଦୁଃଖଟା ଆପେ ଆସିବ କି? ଯିଏ ଯେଉଁ କର୍ମ କରିବ ସେ ଅନୁସାରେ ଆସିବ ନା। ଠିକ୍ ସେଇ କଥାଟା। ଦେଖ, କର୍ମ ନ କଲେ ଅଶାନ୍ତି କାହିଁକି ଆସିବ? ମୁଁ ମୋ ପିଲାମାନଙ୍କୁ ଠିକ୍ରେ ପାଠ ପଢ଼େଇବିନି, ଅସତ୍ ଚରିତ୍ର କରିବି ଆମ ଭିତରେ, ତାହେଲେ ପିଲାମାନଙ୍କର କାର୍ଯ୍ୟ ଦ୍ୱାରା ମୁଁ ଅଶାନ୍ତି ରହିବି ନା ଶାନ୍ତି ରହିବି? ମୋ ପିଲାମାନେ ଯେତେବେଳେ ଭଲ କାମ କରିବେନି, ମନ୍ଦ କାମ କରିବେ, ପାଠ ପଢ଼ିବେ ନାହିଁ, ବଦମାସି କରିବେ, ବାହାରେ ବୁଲିବେ, ତା ଦ୍ୱାରା ପିତାମାତା ଶାନ୍ତି ରହିବେ ନା ଅଶାନ୍ତି ରହିବେ?
ଅଶାନ୍ତି ରହିବେ।
ତାହେଲେ ଏ କାମଟା ମୁଁ କରିଛି ନା ଆଉ କିଏ କରିଦେଲା? ମୋ ପିଲାମାନଙ୍କୁ ତିଆରି କରିବା ଦାୟିତ୍ୱ ମୋର, ମୁଁ ଠିକ୍ ସମୟରେ ଦାୟିତ୍ୱ ନେଇନି, ଏଇଟା କର୍ମ ଦ୍ୱାରା ହେଲା ଆଉ କେମିତି ହେଲା? ଠିକ୍ କଥା। ବର୍ତ୍ତମାନ ଆମେ ବିଚାର କରିବା, ଗୋଟିଏ ଉଦାହରଣ ଦ୍ୱାରା ନେବା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କଥାଟାକୁ ଖାଲି କହିଦେଲେ ହେବନି, ଏକୁ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କଲେ ମନୁଷ୍ୟ କୌଣସି ଦୁଃଖ ସମୟରେ ମଧ୍ୟ କେବେ ଦୁଃଖିତ ହେବ ନାହିଁ, ବରଂ ଈଶ୍ୱରଙ୍କୁ ଧନ୍ୟବାଦ ଦେବୁ, ପ୍ରଭୁ ଯାହା କରୁଛୁ ଠିକ୍ କରୁଛୁ। ଆଚ୍ଛା, ଆପଣଙ୍କ ପିଲାଙ୍କର କୌଣସି ଯଦି ବ୍ରଣ ହେଇଥାଏ, ଘା ହେଇଥାଏ, ରୋଗ ହେଇଥାଏ, ଆପଣ ଡାକ୍ତର ପାଖକୁ ନିଅନ୍ତି ନା ନାହିଁ?
ଆଜ୍ଞା।
ଆପଣ ଜାଣିଛନ୍ତି ନା ବ୍ରଣଟାକୁ ଅପରେସନ କଲାବେଳେ ପିଲାଟା କାନ୍ଦିବ ବୋଲି?
ଆଜ୍ଞା।
ଆଚ୍ଛା, ଜାଣିକି ଡାକ୍ତର ପାଖକୁ କେମିତି ନିଅନ୍ତି? ପିଲାଟା କାନ୍ଦିବାକୁ ଆପଣ ସହିବାକୁ ଜାଣିକି ନେଇଛନ୍ତି ନା ନାହିଁ? ଜାଣିଛନ୍ତି ପିଲାଟା କାନ୍ଦିବ, ତାକୁ ସହିବି ମୁଁ। କାହିଁକି ସହିବି ନା, ଯଦି ବ୍ରଣଟା ସଫା ନ ହେବ ଏ ସବୁଦିନ କାନ୍ଦିବ କି ବେଶୀ ଦିନ କାନ୍ଦିବ, ବୁଝୁଛନ୍ତି? ଏଥିପାଇଁ ଭଗବାନ ମଧ୍ୟ ବେଳେବେଳେ ଆମକୁ ଯେଉଁ ଦୁଃଖ ଦିଅନ୍ତି ତା ଭିତରେ ଗୋଟେ ସୁଖ ଲୁଚିକି ରଖିଥାନ୍ତି। ଭଗବାନ ଆମକୁ ଯେଉଁ କଷ୍ଟ ଦିଅନ୍ତି ତା ଭିତରେ ଗୋଟେ ଆନନ୍ଦ ଲୁଚେଇକି ରଖିଥାନ୍ତି। ମଣିଷ ବୁଝିବା ଦରକାର। ମୁଁ ଉଦାହରଣ ଦେଲେ ବୁଝିବେ। ଜଣେ ରାଜା ପ୍ରାତଃକାଳରେ ତାଙ୍କର ମାନେ ବାରିକ ଦ୍ୱାରା, ବାରିକ ମାନେ କ'ଣ କରନ୍ତି ଆମର କ୍ଷୌର କାର୍ଯ୍ୟ କରନ୍ତି, ହଁ, ରାଜା ତାଙ୍କର ରାଜା କ୍ଷୌର ହେଉଛନ୍ତି, ମନ୍ତ୍ରୀ ପାଖରେ ବସିଛନ୍ତି। ରାଜା ମନ୍ତ୍ରୀ ସମସ୍ତେ ମିଳିମିଶି କ'ଣ କଲେ, ମାନେ କଥାବାର୍ତ୍ତା ହେଉଛନ୍ତି, ତା ଭିତରେ ବି କ୍ଷୌର କାମ ଚାଲିଛି। ବେଳେବେଳେ ହୁଏନି କି, ବାରିକ ଯେତେବେଳେ ଥାଏ ଆହୁରି 5-10 ଜଣ ବସନ୍ତି। 5-10 ଜଣ ବସି କ'ଣ କରନ୍ତି, ବସି ଆଲୋଚନା ଚାଲିଥାଏ, ତା ସାଙ୍ଗରେ ମଧ୍ୟ ଶୁଣିବା ହେଉଥାଏ। ହଠାତ୍ ଅନ୍ୟ ମନସ୍କରେ ବାରିକଟି କ'ଣ କଲା, କାଟୁଛି ତ ଦାଢ଼ି କାଟୁଛି, ବାଗେଇ କାଟୁଛି, ମାନେ କଥାବାର୍ତ୍ତା ବି ହେଉଛି। ଅନ୍ୟମନସ୍କ ଭିତରେ ମାନେ ଧାରୁଆ ଖୁରରେ କାଟୁ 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 କ'ଣ କରିଛି ନା ରାଜାଙ୍କର ଗାଲରେ ଟିକେ କାଟିଦେଲା, ରକ୍ତ ବାହାରିଲା। ଯେମିତି କଟିଗଲା, ରାଜା ପଚାରିଲେ ମନ୍ତ୍ରୀକୁ, ହେଲେ ମନ୍ତ୍ରୀ, ସକାଳୁ ସକାଳୁ ଯେଉଁ ରକ୍ତପାତ ହେଲା କ'ଣ ଏଥିରେ ଅଛି, କ'ଣ ଏଟା ଭଲ ନା ମନ୍ଦ? ସେଠୁ ସଙ୍ଗେ ସଙ୍ଗେ ମନ୍ତ୍ରୀ କହିଲା, ଆଜ୍ଞା ଭଗବାନ ଯାହା କରନ୍ତି
ପ୍ରାଣୀର ମଙ୍ଗଳ ପାଇଁ।
କହିଲା, କି ମୂର୍ଖ ମନ୍ତ୍ରୀ ଏ ତମେ, ମୋର ରକ୍ତପାତ ହେଲା, ମୋତେ କଷ୍ଟ ହେଉଛି, ସକାଳୁ ସକାଳୁ ଅଶୁଭ କାମଟା ହେଲା, ତମେ କହୁଛ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଆଜ୍ଞା।
କହିଲା ଆଜ୍ଞା ମୁଁ ତ ଭାବୁଛି ପ୍ରାଣୀ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସକାଳୁ ସକାଳୁ କଟିଗଲା ଯଦି କଟିଗଲା ଆଉ କ'ଣ କରିବା? କହିଲା ତମ ଭଳିଆ ମୂର୍ଖ ମନ୍ତ୍ରୀ ଅଛ ବୋଲି ରାଜ୍ୟ ଏମିତି ଅବସ୍ଥାରେ ଅଛି। କହିଲା ତ କି ମୂର୍ଖ ମନ୍ତ୍ରୀ ହୋ ତମେ, ଜଣଙ୍କର ରକ୍ତପାତ ହେଲା, ପୁଣି ରାଜା କଷ୍ଟ ପାଉଛନ୍ତି, ତୁମେ ତାକୁ କହୁଛ ଏଟା ଭଗବାନ ମଙ୍ଗଳ କଲେ ବୋଲି। ତମ ଭଳିଆ ବୋକା ମନ୍ତ୍ରୀ ରହିଲେ ରାଜ୍ୟ ନଷ୍ଟ ହେଉଛି, ତମେ ରାଜ୍ୟରୁ ଗଲ। ହଠାତ୍ ରାଜା ଲୋକ ବୁଝିବା ଲୋକ ଯାହା ବୁଝେଇଲେ ବୁଝେଇଲେ ମନ୍ତ୍ରୀକୁ ବାହାର କରିଦେଲେ। ଆଉ କ'ଣ, ମନ୍ତ୍ରୀ ବାହାର କରିଦେଲେ। ଆଉ ଯେଉଁ ମନ୍ତ୍ରୀମାନେ ଥିଲେ ସେମାନେ ବସିଲେ, ରାଜକାର୍ଯ୍ୟ ଚାଲିଲା, ରାଜା ସ୍ନାନ ଶୌଚ ଆଦି କରି ରାଜକାର୍ଯ୍ୟ କଲେ। ରାଜା ଭଗବାନ ପିଲାମାନଙ୍କର କଥା ସମସ୍ତ ଯାହା ପ୍ରଜାମାନଙ୍କର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଆଦି ଯାହା ଯାହା ବିଚାର ତ କରିବେ ନା। ମନ୍ତ୍ରୀ ତାଙ୍କର ଗଲେ, ଘରେ ବସିଲେ, କହିଲେ ମୁଁ ତ କିଛି ଖରାପ କହିନି, ମୁଁ କ'ଣ କହିଛି? ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କ'ଣ ମଙ୍ଗଳ ଥିବ ୟା ଭିତରେ ଈଶ୍ୱର ଜାଣନ୍ତି। ଆଚ୍ଛା ମୋତେ ବି କାଟିଦେଲେ, ଯାହା ବି ଈଶ୍ୱର କରିବେ, ମୁଁ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସବୁ କଥା ବୁଝିଛନ୍ତି, ଯେ କଥା ବୁଝିଲେ, ଆସି ଘରେ ବସିଲେ। ଘରେ ବସିଲା ପରେ ଯେତେବେଳେ ସନ୍ଧ୍ୟା ସମୟରେ ରାଜା ଶିକାର କରିବାକୁ ବଣକୁ ଯିବା ପାଇଁ ମନସ୍ଥ କଲେ। ତାଙ୍କର ହୁଏ ଯେଉଁ ବାରିରେ ଥାଏ, ସପ୍ତାହରେ ଗୋଟାଏ ଦିନ କି 15 ଦିନର ଗୋଟାଏ ଦିନ ରାଜା ମହାରାଜମାନେ ଆଗରୁ ଶିକାର କରିବାକୁ ଯାଉଥିଲେ। କାହିଁକି ଶିକାର କରିବାକୁ ଯାଉଥିଲେ ଜାଣିଛନ୍ତି? ବଣରେ ଦୁଷ୍ଟ ଜନ୍ତୁ ଏବଂ ଅତ୍ୟନ୍ତ ଦୁର୍ବଳ ଜନ୍ତୁ ଥାଆନ୍ତି। ଯଦି ସମତା ନ ରହିବ ତାହେଲେ ଦୁଷ୍ଟ ଜନ୍ତୁ ଅଧିକ ହୋଇଗଲେ ଆଉ ମୃଗ ଯେଉଁ ଆଦି ଯେଉଁ ଛୋଟ ଜନ୍ତୁମାନଙ୍କର ମଧ୍ୟ ସଂଖ୍ୟା ରହିବନି, ସେ ସବୁ ଖାଇଦେବେ ନା। ଆଚ୍ଛା ଯଦି ଏମାନଙ୍କର ସଂଖ୍ୟା ବଢ଼ିଯିବ ଦୁଷ୍ଟ ଜନ୍ତୁମାନଙ୍କର, କିନ୍ତୁ ମାଂସ ଉଦ୍ଦେଶ୍ୟରେ ଯାଉନଥିଲେ, ଭଲରେ ବୁଝନ୍ତୁ, ଆଖେଟ କ୍ରିୟା କରିବାର ଉଦ୍ଦେଶ୍ୟ ଥିଲା ବଣରେ ପଶୁ ପକ୍ଷୀ କୀଟ ପତଙ୍ଗମାନଙ୍କର ସାମଞ୍ଜସ୍ୟ ରହିବା,
ସମତୁଲ ରକ୍ଷା କରିବା ପାଇଁ।
ଶିକାର କରିବା ଉଦ୍ଦେଶ୍ୟରେ
ସମତୁଲ ରକ୍ଷା କରିବା ପାଇଁ।
ନହେଲେ କ'ଣ ଶିକାର କରିବା ଉଦ୍ଦେଶ୍ୟରେ ଲୋକ ବର୍ତ୍ତମାନ କାହିଁ ଯାଉଛନ୍ତି ବଣକୁ? ଶିକାର କରି ମାଂସ ତା ନଥିଲା। ରାଜା ମହାରାଜ ମାନେ ସେ ଦୃଷ୍ଟିରୁ ଯାଉନଥିଲେ, ଯାଉଥିଲେ ପଶୁପକ୍ଷୀମାନଙ୍କର ସମତା ରକ୍ଷା କରିବା ପାଇଁ। ଏଇ ଦୃଷ୍ଟିରୁ ସନ୍ଧ୍ୟାବେଳକୁ ଗଲେ, ଗଲାବେଳକୁ ତାଙ୍କର ଯେଉଁ ମନ୍ତ୍ରୀ ସେନାପତି ତାଙ୍କର ଯେତେ ରକ୍ଷକ ସମସ୍ତଙ୍କୁ ନେଇକି ଗଲେ, ସାଙ୍ଗରେ ନେଇକି ଗଲେ। ସାଙ୍ଗରେ ନେଇ ଗଲା ପରେ ସେ ବୁଲୁଛନ୍ତି ବୁଲୁଛନ୍ତି, ସେଇ ଯେଉଁ ନଗରରେ ମାନେ ସେଇ ଯେଉଁ ବଣରେ ଗୋଟେ ଦେବୀ ଥିଲେ। ଦେବୀ ବୁଝୁଛନ୍ତି ତ, ବିଭିନ୍ନ ପ୍ରକାର ଦେବାଦେବୀମାନଙ୍କର ପୂଜା ପାଠ ତାନ୍ତ୍ରିକ ପାନ୍ତ୍ରିକ ମାନେ ଏମାନେ ସବୁ କରନ୍ତି, ତନ୍ତ୍ରପନ୍ତ୍ର ପୂଜା ଚାଲିଛି, ପୂଜା ଚାଲିଛି, ତାଙ୍କର ଖୋଜା ଚାଲିଛି ନର ବଳିଟିଏ ଦେବେ। ଆଚ୍ଛା ଯେଉଁମାନେ ପୂଜା କରୁଛନ୍ତି ସେମାନଙ୍କର ଛୁଆ ପିଲାକୁ ବଳି ଦେବେ କି?
ନା।
ଆଚ୍ଛା ବଳି ଦେବାଟା ଭଲ ନା ଖରାପ?
ଖରାପ।
ଖରାପ।
ଆଜ୍ଞା।
ଆଚ୍ଛା ବଳି ଦେବା ଯଦି ଖରାପ ଏ ସମାଜରେ ଚାଲିଛି ଯେଉଁ ବଳି ପ୍ରଥା, ଆପଣ କେବେ ବିରୋଧ କରନ୍ତି?
ବିରୋଧ କଲେ ବି ତ ବର୍ତ୍ତମାନ ତଥାପି ଚାଲିଛି।
ଅନ୍ତତଃ ପକ୍ଷେ ଆପଣ ବିରୋଧ କରନ୍ତୁ, କିଏ ମାନୁ ନ ମାନୁ ଅଲଗା କଥା। ବଳି ପ୍ରଥାକୁ ଯଦି ଦେବାର ଅଛି, କ'ଣ ଜାଣୁଛନ୍ତି ପଶୁ ବଳି ଦେବା ଅର୍ଥ କ'ଣ? ଆମ ଭିତରେ ଯେଉଁ ପଶୁ ପ୍ରବୃତ୍ତି ଅଛି ତାକୁ ବଳି ଦେବା କଥା। ଆମ ଭିତରେ ଯେଉଁ ଲୋଭ, ମୋହ, ଈର୍ଷା, ଦ୍ୱେଷ ଆଦି ପଶୁ ପ୍ରବୃତ୍ତି ଅଛି ନା ନାହିଁ, ପାଶବିକ ପ୍ରବୃତ୍ତି, ତାକୁ ବଳି ଦେବା।
ତାକୁ ତ୍ୟାଗ କରିବା,
ମନୁଷ୍ୟମାନେ ବୁଝିପାରୁନାହାନ୍ତି, ଠାକୁରାଣୀ ତ ମା ନା, ମା କେବେ ସନ୍ତାନର ମୁଣ୍ଡ ଖାଏନି କି ତାର ବଳି ଖାଏନି।
କିଛି ବୁଝନ୍ତୁନି, ଆପଣ ବୁଝିପାରୁନାହାନ୍ତି, ସିଏ କାହିଁ ବୁଝିବେ? ଆମେ ତ ବର୍ତ୍ତମାନ କେହି ବୁଝୁନାହାନ୍ତି, ଆପଣ ସେ କାହିଁ ବୁଝିବେ? ସିଏ ମା ବର୍ତ୍ତମାନ ଖାଇବାନି, ଆମକୁ ବର୍ତ୍ତମାନ ପାଇଁ ଆମ ଜିହ୍ୱା ଲାଳସା ପାଇଁ ଆମେ କରୁଛୁ, ସେ ପାଇଁ ଭଗବାନଙ୍କ ନାଁ ଦେଉଛୁ। ଆଚ୍ଛା ଗଞ୍ଜେଇ ଖାଇବାଟା ଠିକ୍ ନା ଭୁଲ?
ଭୁଲ।
ଶିବ ଖାଉଛନ୍ତି ବୋଲି କହିକି ଖାଇବା ଲୋକଙ୍କୁ କ'ଣ ବୁଝେଇବେ ଆପଣ ବୁଝାନ୍ତୁନି?
ସେଇଟା ତାଙ୍କର ଗୋଟେ ସଉକ।
ନାଇଁ ନାଇଁ ନାଇଁ, ତାଙ୍କ ଖାଇବାଟାକୁ ଗୋଟେ ମାନେ ମୋହର ଦରକାର, ମାନେ ଗୋଟେ ଷ୍ଟାମ୍ପଟିଏ ଦରକାର। କ'ଣ ନା ଶିବ ଖାଉଥିଲେ ବୋଲି ମୁଁ ଖାଉଛି।
କାହା ନାମ ନେଇକି ଗୋଟେ ଖାଇଲେ।
ଆଚ୍ଛା ଶିବ ବିଷ ଖାଉଥିଲେ ନା?
ଶିବ ବିଷ
ଜାଣିଛନ୍ତି ନା? ଶିବ ନୀଳକଣ୍ଠ ବିଷ ପିଇଥିଲେ। ତମେ ରାଷ୍ଟ୍ର ପାଇଁ ବିଷ ପିଉନ? ଯଦି ଶିବ ଗଞ୍ଜେଇ ଖାଇଥିଲେ ତୁମେ ଗଞ୍ଜେଇ ଖାଉଛ, ଶିବ ବିଷ ପିଇଥିଲେ ବିଷ ପିଉନ? ପିଇବ?
ନା, ସେଇଟା କେବେ କରିବେନି।
ତେଣୁ ସେଥିପାଇଁ ବଳି ପ୍ରଥା ଶବ୍ଦଟାକୁ ଚଳାଇବା ପାଇଁ ସେମାନେ କ'ଣ ବଳି ପାଇଁ ଖୋଜୁଛନ୍ତି? ତାଙ୍କୁ କିଏ ଗୋଟେ ତାନ୍ତ୍ରିକ ବୁଝେଇ ଦେଇଛି ଯେ ନର ବଳି ଦେବା ଦ୍ୱାରା ତୁମର ମନସ୍କାମନା ପୂର୍ଣ୍ଣ ହେବ। ଆଚ୍ଛା, ସେମାନେ କ'ଣ କରୁଛନ୍ତି? ନିଜ ସନ୍ତାନ ସନ୍ତତିକି ତ ବଳି ଦେଇପାରନ୍ତେ, ଦେବେ ଆଚ୍ଛା, ଯେଉଁମାନେ ସାଧନା କରିବାକୁ ଚାହାନ୍ତି ସେମାନେ ତ ନିଜ ପିଲାମାନଙ୍କୁ ବଳି ଦେଇପାରନ୍ତେ, କିନ୍ତୁ ପରବଳି କାହିଁ ଖୋଜୁଛନ୍ତି?
ନାଇଁ।
ସେ ଜାଣିଛନ୍ତି ନିଜ ପିଲାକୁ ମାରିବା ଦ୍ୱାରା ଆମର କ୍ଷତି ହେବ, ଅନ୍ୟ ପିଲା ମଲେ କ୍ଷତି ନାହିଁ। ବହୁତ ଲୋକ ଏହା ଚିନ୍ତା କରିଛନ୍ତି ନା, ମୋର ପଇସା ହଜିଗଲେ ମୋର କଷ୍ଟ, କିନ୍ତୁ ପର ପଇସାକୁ ଚୋରି କଲାବେଳେ ଭାବନ୍ତି ନା କାହାର ପଇସା ହଜିଛି ମୁଁ ତାକୁ କେମିତି ନେମି? ବୁଝିବା ଦରକାର ନା ନାହିଁ?
ଆଜ୍ଞା।
ଏଇ କଥାରେ ବୁଝି ମଣିଷ ପାଇଁ ଏଇଗୁଡ଼ାକ ପାଇଁ ଆବଶ୍ୟକ। ଆରେ ମୋର ଟଙ୍କାଟେ ପଡ଼ିଗଲେ ମୋତେ ଦୁଃଖ ଲାଗୁଛି ନା ନାହିଁ? ତାହେଲେ ଯାହାର ଟଙ୍କାଟା ପଡ଼ିଛି ମୁଁ ଦେଖିଲି, ତାକୁ ଫେରେଇ ଦେବା ଉଚିତ ନା ପକେଟରେ ପକେଇ ନେଇ ଆସିବା ଉଚିତ?
ଫେରେଇବା ଉଚିତ।
ଏଇ କଥା ବୁଝିଗଲେ ସେ ମୋ ପୁଅଟାକୁ ମାରିଲେ ଯେଉଁ କଷ୍ଟ ହେବ, ପର ପୁଅକୁ ମାରିଲେ ବି ସେମିତି କଷ୍ଟ ହେବ। କିନ୍ତୁ ତଥାପି ଖୋଜୁଛନ୍ତି, ଖୋଜୁ ଖୋଜୁ ଦେଖିଲେ ଇଏ ଖୋଜୁଛନ୍ତି କେମିତି କ'ଣ ଦେଖିବେ, ଦେଖୁଛନ୍ତି କ'ଣ ଦେଖିବେ, କେଉଁଠି ଲୋକ ମିଳିବେ, କ'ଣ କରିବେ ଦେଖୁଛନ୍ତି। ଦେଖିଲେ ଯେ 5-6 ଜଣ ଲୋକ ସାଙ୍ଗରେ ଆସୁଛନ୍ତି। ଏଇ ଯେଉଁ 5-6 ଜଣ ଲୋକ ସାଙ୍ଗରେ ଆସୁଛନ୍ତି, ଏଇମାନଙ୍କୁ ଦେଖିଲା ପରେ ସେଇ ଯେଉଁ ନରବଳି ଦେବା ଲୋକମାନେ କ'ଣ କଲେ, ଯେଉଁ 5-6 ଜଣ ବୁଲୁଛନ୍ତି ତାଙ୍କ ଭିତରେ ବୁଲିଲା ଭିତରେ ଦେଖିଲେ ଇଏ ସବୁ ଟିକେ ଦୁର୍ବଳିଆ ଅଛନ୍ତି, କିନ୍ତୁ ଜଣେ ଗୋଟେ ଡଉଲ ଡାଉଲ ମୋଟା ଲୋକ ଅଛନ୍ତି। କିଏ କିଏ?
ରାଜା।
ରାଜା। କହିଲେ ଏଇ ଲୋକଟାକୁ ଦେବା ବଳି ଗୋଟେ ଲାଭ ହେବ ନା, ଗୋଟେ ଦୁର୍ବଳିଆ ଲୋକକୁ ଗୋଟେ କ'ଣ ଦେବା ବଳି? ତେଣୁ ତାଙ୍କୁ କ'ଣ କଲେ ନା ତାଙ୍କ ସହିତ ଆକ୍ରମଣ କରିବା ଆରମ୍ଭ କରିଦେଲେ, ମାନେ ଯୁଦ୍ଧ କଲେ ଏଇ ଯେଉଁ 5-6 ଜଣ ସହିତ। ସିଏ ଗୋଡ଼େ ସୈନ୍ୟ, ଇଏ 5 ଜଣ ମାତ୍ର। ଏଇ ଯେଉଁ ଯୁଦ୍ଧ କଲା ଭିତରେ ଏଇ 5 ଜଣ ହାରିଗଲେ, କଥା କଲେ, ରାଜାକୁ ବାନ୍ଧି ନେଲେ। ରାଜା ବୋଲି କ'ଣ ସେ ଜାଣିଛନ୍ତି କି? ତାଙ୍କର ଗୋଟେ ବଳି ଦରକାର, ତେଣୁ ଲୋକଟାକୁ ବାନ୍ଧି ନେଲେ। ଆଉ କ'ଣ ବାନ୍ଧି ନେଇକି ରଖିଲେ, ରଖିକି ପୂଜା ପାଠ ସବୁ କଥା ଯେମିତି କରିବା କଥା କଲେ। ପୂଜା ପାଠ ସବୁ କରିସାରିଲା ପରେ ରାତିରେ ଯେତେବେଳେ ବଳି ଦେବାକୁ, ରାତି ନିଶାର୍ଦ୍ଧ ରାତି, ସେତେବେଳେ ବଳି ଦେବାକୁ ପ୍ରସ୍ତୁତ ହେଇଗଲେ। ବଳି ଦେବାକୁ ଯେତେବେଳେ ପ୍ରସ୍ତୁତ ହେଲେ ସେତେବେଳେ ପୁରୋହିତ କହିଲା ଯାହାକୁ ବଳି ଦିଆଯିବ ସେ ଅକ୍ଷତ ହେଇଥିବା ଦରକାର। ଅକ୍ଷତ ମାନେ ବୁଝୁଛ ନା?
ତାର ଶରୀରରେ କୌଣସି କ୍ଷତ ନଥିବ,
କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଖରାପ ନଥିବ, ମାନେ କ୍ଷତ ହେଇଥିଲେ ଚଳିବନି। ତୀକ୍ଷ୍ଣ ନଜରରେ ଟିକିନିକି ଟିକିନିକି ଲକ୍ଷ୍ୟ କରାହେଲା ରାଜାଙ୍କ ଶରୀରକୁ, ଦେଖିଲା ବେଳକୁ କ'ଣ ହେଇଛି, ଗାଲଟା କାଟୁଛି। ଆଉ କହିଲେ ଇଏ ଆଉ ଚଳିବ ନାହିଁ। ସେତେବେଳେ ଇଏ ରାଜା ମନେ ପକେଇଲେ। ରାଜା କ'ଣ କହିଥିଲେ ମନ୍ତ୍ରୀ ସକାଳେ?
ଭଗବାନ ଯାହା
ପ୍ରାଣୀର ମଙ୍ଗଳ ପାଇଁ,
ପ୍ରାଣୀର ମଙ୍ଗଳ ପାଇଁ। ତାକୁ ଛାଡ଼ିଦେଲେ। ସୈନ୍ୟମାନେ ତ ଏମିତି ଅଚେତ ହେଇକି ପଡ଼ିଛନ୍ତି। ସୈନ୍ୟମାନେ ସକାଳେ ଯେତେବେଳେ ଚେତନା ଫେରିଲା, ସୈନ୍ୟମାନଙ୍କ ସହ ରାଜା ପୁଣି କେଉଁଠି ଫେରିଲେ? ରାଜବାଟିକି ଫେରିଲେ। ଫେରିକି ନିଜର ତ୍ରୁଟି ମାନିଲେ, ଭୁଲ ମାନିଲେ। ମାନିଲେ କ'ଣ କଲେ ନା ମନ୍ତ୍ରୀକୁ ଖବର ଦେଲେ। କହିଲେ ମନ୍ତ୍ରୀକୁ ଡାକ, ମୁଁ ଗୋଟେ କ୍ରୋଧବଶତଃ କହିକି ସିନା ତାଙ୍କୁ ବାହାର କରିଦେଲି, କିନ୍ତୁ ମୁଁ ଅନୁଭବ କରୁଛି ସକାଳୁ ଯାହା କହିଥିଲେ ପ୍ରକୃତ ଠିକ୍। ଯଦି ସକାଳୁ ଏତିକି ହେଇନଥାନ୍ତା ତାହେଲେ କ'ଣଟା କଟିଥାନ୍ତା? ମୁଣ୍ଡ କଟିଥାନ୍ତା।
ମୁଣ୍ଡଟା କଟିଥାନ୍ତା।
ଏଠି ସିନା କେବଳ ଶରୀରରୁ ଟିକେ କଟିଲା, ନହେଲେ କ'ଣ ହେଇଥାନ୍ତା ରାତିରେ?
ମୁଣ୍ଡ କଟିଥାନ୍ତା।
ଆରେ ମୁଣ୍ଡ କଟିବାଟା ରୂପକ ରକ୍ଷା ହେଇଗଲା, କେବଳ ସକାଳୁ କଟିଥାନ୍ତା। ତେଣୁ ମନ୍ତ୍ରୀ ଯେଉଁ କହିଥିଲେ ଭଗବାନ ଯାହା କରିତେ ପ୍ରାଣୀର ମଙ୍ଗଳ ପାଇଁ, ତାହେଲେ ଏଇଟା ଠିକ୍ କହିଛନ୍ତି। ମାନେ ଅନ୍ତତଃ ପକ୍ଷେ ଗୋଟେ ଭଲ ଭଗବାନ ଆମକୁ ରକ୍ଷା କରିଦେଲେ। ଆପଣ ବେଳେବେଳେ ଆମର ଦୃଷ୍ଟି ବଡ଼ ଛୋଟିଆ, ଈଶ୍ୱରଙ୍କ ଦୃଷ୍ଟି ବଡ଼। ସେଥିପାଇଁ ଈଶ୍ୱରଙ୍କର ଚକ୍ଷୁକୁ ଚକ୍ର ଚକା ଆଖି ବୋଲି କୁହାଯାଇଛି। ଚକା ଆଖି ବୁଝୁଛନ୍ତି ନା?
ଆଜ୍ଞା।
ଚକା ଆଖି, କାହାର ଆଖି ଚକା ମାନେ ସେ ସବୁ ଦେଖନ୍ତି। ଆମେ ଛୋଟିଆ ଲୋକଟେ, ଆମର ଦୃଷ୍ଟି ବଳ ଅଳ୍ପ, ଆମେ ଭଲ ମନ୍ଦ ବିଚାର କରନ୍ତି, କିନ୍ତୁ ପ୍ରଭୁ ୟା ଭିତରେ ଗୋଟେ ମଙ୍ଗଳ ରଖିଥାନ୍ତି। ସେଇପାଇଁ କୁହାହେଇଛି ପ୍ରାଣୀ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସେ ବିରାଟ ଦୃଷ୍ଟି, ସେ ଜାଣିଛନ୍ତି ଏଇ କାମ ଭିତରେ କେତେ ମଙ୍ଗଳ ଅଛି କେତେ ଅମଙ୍ଗଳ ଅଛି।
ପାଇଁ।
ଆମକୁ ସିନା ଖରାପ ଲାଗୁଛି, ଯେମିତି ପିତା ଔଷଧ ଦେଲେ ପିଲାକୁ ଭଲ ଲାଗେ ନା ଖରାପ ଲାଗେ?
ଭଲ ଲାଗେ।
ଆଚ୍ଛା, ପିତା ଔଷଧ ଦେଲା ବେଳେ ମା କ'ଣ ଭାବେ? ପିତା ଔଷଧ ଦେବା ଦ୍ୱାରା ତାର ମଙ୍ଗଳ ହେବ ନା ଅମଙ୍ଗଳ ହେବ?
ମଙ୍ଗଳ ହେବ।
ପିଲାଟା କିନ୍ତୁ ଭାବୁଛି ମୋତେ ପିତା ଔଷଧ ଦେଇ କଷ୍ଟ ଦେଉଛନ୍ତି ବୋଲି। ପିଲା କଷ୍ଟ ପାଇପାରେ, କିନ୍ତୁ ବାପା ମା କ'ଣ ଭାବିଛନ୍ତି? ୟା ଦ୍ୱାରା ତାର ମଙ୍ଗଳ ହେବ। ଠିକ୍ ସେମିତି ପିଲାମାନଙ୍କୁ ମଧ୍ୟ ବେଳେବେଳେ ଆମେ ଯେଉଁ ଦଣ୍ଡ ଦିଅନ୍ତି, ଗାଳି ଦିଅନ୍ତି, କଥା କରନ୍ତି, ଆମର ମଙ୍ଗଳ। ଠିକ୍ ପରମାତ୍ମା ତ ଆହୁରି ବଡ଼ ପିତାମାତା। ଆମେ ଯେଉଁ ପ୍ରାର୍ଥନା କରୁନୁ ତୁମେବ ମାତା ଚ ପିତା ତୁମେବ, ଏ ସମସ୍ତଙ୍କର ପିତାମାତା। ତେଣୁ ଆମକୁ ସେ ଅମଙ୍ଗଳ କେବେ କରିବେ? କିନ୍ତୁ ଆମେ ବୁଝିପାରନ୍ତି ନାହିଁ ବୋଲି ତା ଭିତରେ ବୁଝନ୍ତି ଈଶ୍ୱର ଯାହା କରୁଛନ୍ତି ଆମକୁ ଦୁଃଖ ଦେବା ପାଇଁ କରୁଛନ୍ତି। ମନ୍ତ୍ରୀକୁ ଡାକିଲେ, ମନ୍ତ୍ରୀ ଆସି ପାଖରେ ବସିଲେ, କହିଲେ ଆଜ୍ଞା ଯାହା ତ କଲେ କଲେ, ମୋତେ ତ ଆପଣ ଚାକିରିରୁ ବାହାର କରିଦେଲେ, ଗାଳି ତ ଦେଲେ। କହିଲେ କୁହନି, ସବୁ ବିବରଣୀ ବର୍ଣ୍ଣନା କଲେ, ରାତିରେ କ'ଣ କ'ଣ ହେଲା ସବୁ କଥା ବର୍ଣ୍ଣନା କଲେ। କହିଲେ ଦେଖ, ତମେ ଯାହା କହିଥିଲ ଠିକ୍, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ପ୍ରାଣୀର ମଙ୍ଗଳ ପାଇଁ।
ଆଚ୍ଛା, ତମେ ତ କହିଥିଲ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତାହେଲେ ଆମ ସୈନ୍ୟମାନେ ଯେଉଁ ମରିଲେ, ମୋତେ ରାତିରେ ଯେଉଁ ବାନ୍ଧି ନେଲେ, ତାର ପରିଣତିଟା ଆମେ ବୁଝିଲୁ ବର୍ତ୍ତମାନ।
ବର୍ତ୍ତମାନ କ'ଣ ବୁଝିଲୁ? ଶେଷ ଜିନିଷଟା ବୁଝିଲୁ ଯେ ବର୍ତ୍ତମାନ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବୁଝିଲୁ। ଆଚ୍ଛା, ସକାଳୁ ତମର ମୋର ଯେଉଁ ବିଗିଡ଼ିଗଲା, ଏଥିରେ ଈଶ୍ୱରଙ୍କର କ'ଣ ମଙ୍ଗଳ ଥିଲା? ମୋତେ କ'ଣ ତମେ କହୁଛ ଯାହା ଈଶ୍ୱର ଯାହା କରନ୍ତି ସବୁ ମଙ୍ଗଳ ପାଇଁ। ସକାଳୁ ତମର ମୋର ବିଗିଡ଼ିଗଲା, ମୁଁ ତମକୁ ଖରାପ ଭାବିଲି, ମୁଁ ତମକୁ ଘରୁ ବାହାର କରିଦେଲି, ତମକୁ ଚାକିରିରୁ ବାହାର କରିଦେଲି, ତମ ଉପରେ କ୍ରୋଧାନ୍ୱିତ ହେଲି, ତମକୁ ଯେଉଁ ବନ୍ଧୁତା ଆମର ଥିଲା ବନ୍ଧୁତାରେ ଆଘାତ ଆସିଲା, ଏସବୁ କଥା କାହିଁକି ହେଲା? ସେ କହିଲା ଆଜ୍ଞା, ଆପଣ ଈଶ୍ୱରଙ୍କର ଲୀଳା ବୁଝିପାରିବେନି। ତଥାପି ମନ୍ତ୍ରୀ କହୁଛନ୍ତି ଆପଣ ଈଶ୍ୱରଙ୍କର ଲୀଳା ବୁଝିପାରିବେନି, ଈଶ୍ୱର କେବେ ଆପଣ ଅମଙ୍ଗଳ କରନ୍ତି ନାହିଁ, ଈଶ୍ୱର ମଙ୍ଗଳ। କହିଲେ ମୁଁ ସେ କଥା ତ ପଚାରୁଛି, ଆମର ଯେଉଁ ସୈନ୍ୟମାନେ ଅଚେତ ହେଲେ କି ମୁଁ ଯେଉଁ ରାତିରେ କାଲି ଯେଉଁ କଷ୍ଟ ପାଇଲି, ତମ ସହିତ ଯେଉଁ ଅପ୍ରିୟତା ହେଲା, ତମକୁ ଚାକିରି କଲା ପରେ ତମର ଯେଉଁ ବନ୍ଧୁତାରେ ଆଘାତ ହେଲା, ଆମ ଦୁଇ ଜଣ ଚିରଦିନ ବନ୍ଧୁ ନା, ରାଜାଙ୍କ ସହିତ ମନ୍ତ୍ରୀର ଯେଉଁ ବନ୍ଧୁତା, ସେ ବନ୍ଧୁତାରେ ଆଘାତ ହେଲା, ଏ ସବୁଗୁଡ଼ିକର ପରିଣତି କାହିଁକି ହେଲା କ'ଣ? କହିଲା ଆଜ୍ଞା, ଆପଣ ଏତିକି ବୁଝିପାରୁନାହାନ୍ତି, ଯଦି ଆମ ଦୁଇ ଜଣଙ୍କର ସକାଳୁ ବିଗିଡ଼ି ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଆମେ ଦୁଇ ଜଣ ସାଙ୍ଗରେ ଯାଇଥାନ୍ତେ,
ମନ୍ତ୍ରୀ ବି ବଳି ପଡ଼ିଥାନ୍ତେ
ନା, ଆପଣଙ୍କୁ ଛାଡ଼ି ଦେଇଥାନ୍ତେ, ମୋତେ ବାନ୍ଧିଥାନ୍ତେ। ଭଗବାନ କେଡ଼େ ଦୟାଳୁ ଦେଖୁଛନ୍ତି, ଆପଣଙ୍କୁ ବି ସୁରକ୍ଷିତ ରଖିଦେଲେ, ମୋତେ ବି ସୁରକ୍ଷିତ ରଖିଦେଲେ। କହିଲେ ଯଦି ସକାଳୁ ଆମର ଏତିକି କଥା ନ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସାଙ୍ଗରେ ଆପଣ ମୋତେ ଡାକିଥାନ୍ତେ, ଯେହେତୁ ପ୍ରିୟତା ଅଛି ଚାଲ ସାଙ୍ଗରେ ଯିବା ମନ୍ତ୍ରୀ। ସେଠୁ ସେ ଦେଖିଥାନ୍ତେ, ଆପଣଙ୍କୁ ଛାଡ଼ିଥାନ୍ତେ, ମୋତେ ବାନ୍ଧିଥାନ୍ତେ। ତେଣୁ ଏଇ ଯେଉଁ ଭଗବାନଙ୍କର ଲୀଳା ଦ୍ୱାରା ଆପଣ ବି ସୁରକ୍ଷିତ, ମୁଁ ବି ସୁରକ୍ଷିତ, ରାଜ୍ୟ ବି ସୁରକ୍ଷିତ, ରାଜ୍ୟ ବି ସୁରକ୍ଷିତ। ରାଜ୍ୟ ଯଦି ଆପଣଙ୍କ ଭଳିଆ ରାଜା ଟିକେ ହରେଇଥାନ୍ତା ନା ନାହିଁ?
ଆଜ୍ଞା।
ଆମର ପ୍ରଜାମାନେ ଆପଣଙ୍କର ରାଜାଙ୍କ ଭଳିଆ ସୁଶାସକଙ୍କୁ ହରେଇ ଆହୁରି ଦୁଃଖ ପାଇଥାନ୍ତେ। ଆଚ୍ଛା, ମୋ ଭଳିଆ ମନ୍ତ୍ରୀଟିକୁ ଆପଣ ସକାଳୁ ଟିକେ ବିବାଦ ହେଇଗଲା ବୋଲି ମୁଁ କେତେ ଦୁଃଖରେ ଥିଲି, ଭଗବାନ ପୁଣି ଆମ ଦୁଇ ଜଣଙ୍କୁ ମିଳେଇ ଦେଲେ। ଯଦି ତା ନ ହେଇଥାନ୍ତା ଆପଣ ମଧ୍ୟ ଚିନ୍ତା କରିଥାନ୍ତେ ଯେ ମୁଁ ସବୁଦିନ ଶିକାର କରିବାକୁ ଆସେ, ଆଜି ପୁଣି ଶିକାର କରୁ କରୁ ମୁଁ ବି ଶିକାର ହେଇଥାନ୍ତି। ତେଣୁ ଇଏ ସବୁଗୁଡ଼ିକର ଭିତରେ ଈଶ୍ୱରଙ୍କର ଏକ ସୁନ୍ଦର ବରଦାନ ଥାଏ। ଆମର ଦୃଷ୍ଟିଭଙ୍ଗୀ ଛୋଟ ବୋଲି ଆମେ ବେଳେବେଳେ ଆମ ହିସାବରେ ଦେଖନ୍ତି, ଆମ ହିସାବରେ ଦେଖନ୍ତି। ବେଳେବେଳେ ଆପଣ ଲକ୍ଷ୍ୟ କରିଥିବେ, ଛୋଟ ବିପଦରେ ଲୋକେ କୁହନ୍ତି ଭଗବାନ ଗୋଟେ ଛୋଟ ବିପଦ ଦେଇ ବଡ଼ ବିପଦରୁ ରକ୍ଷା କରିଦେଲେ, ଛୋଟ ବିପଦରେ ଦେଇ ବଡ଼ ବିପଦରେ। ପରମାତ୍ମା କେଉଁ ବିପଦ କେତେବେଳେ ଦେଲେ ମଣିଷକୁ କି ଶିକ୍ଷା ମିଳିବ ସେ କଥା ଜାଣନ୍ତି। ତେଣୁ ସବୁବେଳେ ଗୋଟିଏ ଅଖଣ୍ଡ ବିଶ୍ୱାସ ରଖିବା ଦରକାର, ଈଶ୍ୱର ଯାହା କରନ୍ତି
ପ୍ରାଣୀର ମଙ୍ଗଳ ପାଇଁ।
ଏ କଥା ବିଶ୍ୱାସ କରିଦେଲେ ମଣିଷ ଈଶ୍ୱରଙ୍କର ବିରୋଧୀ କାମ କରିବ। ଗୋଟିଏ ଭୁଲ କଲି, ପିଲାଟି ପାଠ ପଢ଼ିଲାନି, ଫେଲ୍ ହେଲା, ସଙ୍ଗେ ସଙ୍ଗେ ବୁଝି ନେବ ନାହିଁ। ଆଚ୍ଛା, ଫେଲ୍ ହେଲା ପରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ନା ଅମଙ୍ଗଳ ପାଇଁ?
ମଙ୍ଗଳ ପାଇଁ।
କହିପାରିବେ? ଆପଣଙ୍କ ପିଲା ଫେଲ୍ ହେଲା, ଆପଣ କହିପାରିବେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ? ପାରିବେ?
ନା।
କାହିଁ ପାରିବେନି ଜାଣିଛନ୍ତି? ଈଶ୍ୱରଙ୍କ ଉପରେ ଅବିଶ୍ୱାସ ଆପଣଙ୍କର। ଆପଣଙ୍କ ପିଲା କାହିଁ ଫେଲ୍ ହେଲା? ପାଠ ପଢ଼ିଲା ନାହିଁ ବୋଲି ଫେଲ୍ ହେଲା ନା ପାଠ ପଢ଼ୁଥିଲା ବୋଲି ଫେଲ୍ ହେଲା?
ପାଠ ନ ପଢ଼ି।
ଈଶ୍ୱର ମଙ୍ଗଳ କଲେ ନା ଅମଙ୍ଗଳ କଲେ? ଗୋଟିଏ ଥର ତାକୁ ଧକ୍କା ଦେବା ଦ୍ୱାରା ଜୀବନ ସାରା କେବେ ପାଠ ପଢ଼ା ଛାଡ଼ିବ ନାହିଁ। ଭଲ କଲେ ନା ମନ୍ଦ କଲେ?
ଭଲ କଲେ।
ତାହେଲେ ଆପଣ ବୁଝିବା ଦରକାର, ଈଶ୍ୱର ବେଳେବେଳେ ଯେଉଁ କାମ କରନ୍ତି, ଯେଉଁ କଷ୍ଟ ବି ଦିଅନ୍ତି, ତା ଭିତରେ ମଧ୍ୟ କିଛି ଆନନ୍ଦ ରଖି ଲୁଚେଇକି ରଖିଛନ୍ତି। ଈଶ୍ୱର ଆମକୁ ଦୁଃଖ ଦେଲା ଭିତରେ ମଧ୍ୟ ସୁଖକୁ ଲୁଚେଇ ରଖିଛନ୍ତି। ରାତ୍ରିର ଅନ୍ଧକାର ଭିତରେ ମଧ୍ୟ ସୂର୍ଯ୍ୟ ଦର୍ଶନର ସମ୍ଭାବନା ଅଛି ନା ନାହିଁ?
ଅଛି।
ଆଉ ତାହେଲେ ରାତିଟାକୁ ପାର କରିବାକୁ ପଡ଼ିବ ନା ନାହିଁ?
ଆଜ୍ଞା।
ନା ରାତିଟା ଆମେ ଯେତେବେଳେ ଚାହିଁବା ଚାଲିଯିବ। ସେମିତି ଦୁଃଖକୁ ପାର କରିଲା ପରେ ସୁଖର ସମ୍ଭାର ଦେଖିବାକୁ ମିଳେ। ରାତିର ଘନ ଅନ୍ଧକାରକୁ ପାର କଲେ ସୂର୍ଯ୍ୟଙ୍କର କୋମଳ କିରଣ, ଲାଲ ଲୋହିତ କିରଣ ଆମକୁ ଦେଖିବାକୁ ମିଳେ। ତେଣୁ ସର୍ବଦା ଈଶ୍ୱରଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ଆମ କ୍ଷୁଦ୍ର ଦୃଷ୍ଟିରେ ମଙ୍ଗଳ କ'ଣ ଅମଙ୍ଗଳ କ'ଣ ଜାଣିପାରୁନା, କିନ୍ତୁ ଈଶ୍ୱରଙ୍କର ବିରାଟ ଦୃଷ୍ଟି। ସେଥିପାଇଁ ଜଗନ୍ନାଥଙ୍କର ଆଖିଟା କେମିତି ହେଇଛି?
ଚକା।
ଜଗତର ନାଥ ଯିଏ, ତାଙ୍କର ଆଖି ସବୁ ଦେଖିବେ ନା ସିଏ? ଆଉ ସବୁ ଦେଖୁଛନ୍ତି ସିଏ। କୋଉ ଲୋକକୁ କି ପ୍ରକାର ଦଣ୍ଡ ଦେଲେ, କି ପ୍ରକାର ଉପଦେଶ ଦେଲେ, କି ପ୍ରକାର ଭଲ କଥା କଲେ ତା ଜୀବନ ଶାନ୍ତ ହେବ, ଦଉଛନ୍ତି ନା ନାଇଁ? ଆମେ ଜଣେ ଚାରିଜଣ ମଣିଷକୁ ଚଳେଇ ପାରୁନାହାନ୍ତି। ତେଣୁ ଭଗବାନଙ୍କ ଉପରେ, କାହିଁକିନା ଭଗବାନ ଯେଉଁ ସୂର୍ଯ୍ୟ ଚନ୍ଦ୍ର ଦେଇଛନ୍ତି, ସେ ଭଗବାନଙ୍କୁ ଆମେ ବିଶ୍ୱାସ କରିବାନି?
କରିବା।
ପ୍ରତ୍ୟେକ କାମକୁ ବିଶ୍ୱାସ କରନ୍ତୁ, ଭଗବାନ ଯାହା କରୁଛନ୍ତି ମଙ୍ଗଳ ପାଇଁ।
ଈଶ୍ୱର ଈଶ୍ୱର ପରୀକ୍ଷା କରନ୍ତି ବାସ୍ତବିକ କେତେ କଷ୍ଟ ସହିପାରୁଛୁ ନା ସହିପାରୁନି।
ପରୀକ୍ଷା ନୁହେଁ, ପରୀକ୍ଷା ସେଇ ଲୋକ ଆପଣ ଯାହାକୁ ପରୀକ୍ଷା କହୁଛନ୍ତି, ମୁଁ ତାକୁ ପରୀକ୍ଷା କହେନି। ପରୀକ୍ଷା ଶବ୍ଦର ଅର୍ଥ କ'ଣ ବୁଝନ୍ତୁ। ପରୀକ୍ଷା ମାନେ ହେଉଛି ଆମେ ଭଲ ମନ୍ଦ କି କ'ଣ ମଝିରେ ପରୀକ୍ଷିତ ହେବା। ଆମେ ପରୀକ୍ଷା ନୁହେଁ, ଯେଉଁ କର୍ମ କରନ୍ତି ସେଇ ଫଳ ଦିଅନ୍ତି। ଈଶ୍ୱର ଆମକୁ ପରୀକ୍ଷା କ'ଣ କରିବେ? ଆପଣ ବୁଝନ୍ତୁ, ଆପଣ ଭଲ କାମ କରିବାକୁ ଯାଉଛନ୍ତି, ସୁନା ଆଉ ମାଟି ଭିତରେ ପାର୍ଥକ୍ୟ କ'ଣ ଜାଣିଛନ୍ତି? ସୁନା କାହିଁକି ଦାମୀ ଆଉ ମାଟି କାହିଁକି କମ୍ ଦାମୀ ଜାଣିଛନ୍ତି? ସୁନା ଚାରିଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ: ନିର୍ଘର୍ଷଣ, ଛେଦନ, ତାପ, ତାଡ଼ନେ। ଘଷା ହୁଏ, କଟା ହୁଏ, ପୋଡ଼ା ଯାଏ, ପିଟା ଯାଏ। ସୁନାକୁ ଏ କାମ କରାଯାଏ ନା ନାହିଁ? ମାଟିକୁ ସେଇ କାମ କଲେ ରହିବ?
ନା।
ତେଣୁ ତେଣୁ ପରୀକ୍ଷା ଶବ୍ଦର ଅର୍ଥ କ'ଣ? ଯିଏ ଭଲ ମଣିଷ ହେବାକୁ ଯିବ, ସେ ବିଭିନ୍ନ ପ୍ରକାର କାର୍ଯ୍ୟ ଭିତରେ ଗଲାବେଳେ ଜୀବନକୁ କଷ୍ଟ ଆସିବ ନା ନାହିଁ? ଯିଏ ଉପରକୁ ଚଢ଼େ ସେ ସୃଷ୍ଟିକୁ ଦେଖିବ ନା, ଚଢ଼ିଲା ବେଳେ ଗୋଡ଼ କଷ୍ଟ ହେବନି? ଆଉ ଜଣେ ଘର ତଳେ ବସି କହିବ ମୁଁ ସବୁ ସୃଷ୍ଟିକୁ ଦେଖିବି, ସମ୍ଭବ କେବେ?
କେବେ ନୁହେଁ।
ଏଇଟାକୁ ପରୀକ୍ଷା ବୋଲି କେବେ ଭାବୁଛନ୍ତି? ଆଶୀର୍ବାଦ ବୋଲି ଭାବନ୍ତୁ। ମୋତେ ଗୋଟେ ସୁବିଧା ମିଳିଛି ସତ୍ୟ କହିବାର ପୁଣ୍ୟ ଭଳିଆ ଗୋଟେ ବ୍ରତ ପାଳନ କରିବା ପାଇଁ। ଈଶ୍ୱରଙ୍କର ଆନନ୍ଦକୁ ଆପଣ ଚିନ୍ତନ କରିବେ। ତେଣୁ ବନ୍ଧୁ, ମୋର ଏକଥା କହିବାର ଆପଣ ଚିନ୍ତନ କରିବେ, ଈଶ୍ୱର ସର୍ବଦା କେବେ ଅମଙ୍ଗଳ କରନ୍ତି ନାହିଁ। ଏକଥା ବୁଝିଲେ ମଣିଷ ନିଜ କର୍ମ ଉପରେ, ମଣିଷ ନିଜର କର୍ମ ଉପରେ ଯେତେ ପ୍ରାଧାନ୍ୟ ଦେବ, କର୍ମର ଫଳକୁ ବଞ୍ଚିତ ହେବା ପାଇଁ ଏତେ ପ୍ରାଧାନ୍ୟ ଦେବନି, ବରଂ ଯାହା ମିଳୁଛି ତାକୁ ସ୍ୱୀକାର କରିନେବ। ବୁଝୁଛନ୍ତି? ମଣିଷ ବର୍ତ୍ତମାନ ଦୁଇଟା କଥା କରୁଛି, କର୍ମ ଭୁଲ କରୁଛି, ଭଲ ଫଳ ପାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ ତିଆରି କରୁଛି। ତା ନୁହେଁ, ଈଶ୍ୱରଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖନ୍ତୁ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ସେ କେବେ ଅମଙ୍ଗଳ କରନ୍ତି ନାହିଁ। ଏ ବିଶ୍ୱାସ ରଖିଲେ ଭଲ କର୍ମ କରିବା, କାହିଁକି ନା ଈଶ୍ୱର ମୋତେ ଦେଖୁଛନ୍ତି, ମୁଁ ଖରାପ କର୍ମ କରିବି ନାହିଁ କି ଖରାପ ଫଳ ପାଇବି ନାହିଁ। ବାସ୍, ନିଜ ଜୀବନକୁ ଶାନ୍ତିରେ ନେବା। ଏଇ ଦୃଷ୍ଟିକୋଣରେ ଆଜି ଆପଣମାନେ ସମସ୍ତେ ଈଶ୍ୱରଙ୍କର ମଙ୍ଗଳ କଥା ଚିନ୍ତନ କରନ୍ତୁ ଏବଂ ନିଜ ଜୀବନକୁ ସରଳ ସୁଗମ କରନ୍ତୁ, ଯାହାଦ୍ୱାରା ଆପଣ ଭଲ ହେବେ ଏବଂ ସମାଜ ଭଲ ହେବ। ଆଜିର ଅଧ୍ୟାୟକୁ ଏଇଠି ରଖିବା, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଈଶ୍ୱରକୁ ଚକା ଆଖି ବୋଲି କୁହନ୍ତି, ସେ ସବୁକିଛି ଦେଖୁଛନ୍ତି। ଏକଥା ବୁଝିଲେ ମଣିଷ ଜୀବନରେ କେବେ ତ୍ରୁଟି କରିବ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।